ରାଏବରେଲିରୁ ଲଢ଼ିବେ ରାହୁଲ ଗାନ୍ଧୀ, ଆମେଥିରୁ ଲଢ଼ିବେ କେଏଲ୍ ଶର୍ମା। ଲୋକସଭା ନିର୍ବାଚନରେ ଆଜି ନାମାଙ୍କନର ଶେଷ ତାରିଖ ଥିବାବେଳେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଆମେଥି ଏବଂ ରାଏବରେଲି ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏବେ ଯାଏ ପାରମ୍ପରିକ ଆସନ ଆମେଥିରୁ ଲଢୁଥିବା ବେଳେ ପ୍ରଥମ ଥର ପାଇଁ ରାହୁଲ ତାଙ୍କ ସିଟ୍ ବଦଳାଇଛନ୍ତି। 2019ରେ ରାହୁଲ ଆମେଥିରୁ ସ୍ମୃତି ଇରାନୀଙ୍କ ଠାରୁ ହାରିଯାଇଥିଲେ। 2019ରେ ରାଏବରେଲିରୁ ସୋନିଆ ଗାନ୍ଧୀ ଜିତିଥିବା ବେଳେ ଏବେ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଏହି ଆସନରେ ଏଥର ରାହୁଲ ଗାନ୍ଧୀ ଲଢ଼ିବେ। ରାହୁଲ ଗାନ୍ଧୀ କେରଳର ୱାୟନାଡରୁ ମଧ୍ୟ ଲଢୁଛନ୍ତି। ସେପଟେ ସୋନିଆ ଗାନ୍ଧୀଙ୍କ ଅତି ନିକଟତର କୁହାଯାଉଥିବା କେଏଲ୍ ଶର୍ମା ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମେ 20 ତାରିଖରେ ଉଭୟ ରାଏବରେଲି ଏବଂ ଆମେଥିରେ ନିର୍ବାଚନ ହେବ। ଏହି ଦୁଇ ଆସନ ଗାନ୍ଧୀ ନେହେରୁ ପରିବାରର ପରମ୍ପରାଗତ ଆସନ ରହିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାର ସଦସ୍ୟ ଲଢ଼ିବେ। ତେବେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ସେପଟେ ଆମେଥିରୁ ସ୍ମୃତି ଇରାନୀ ପୁଣି ଥରେ ପ୍ରାର୍ଥୀ ହୋଇଥିବା ବେଳେ ସେପଟେ ରାଏବରେଲିରୁ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦିଲ୍ଲୀର ପ୍ରତିନିଧି ରହିଛନ୍ତି ନିଗମାନନ୍ଦ ପୃଷ୍ଟି, ଅଧିକ ଆଲୋଚନା ସୂଚନା ଦେବା ପାଇଁ। ନିଗମାନନ୍ଦ, ଯେଭଳି ଭାବେ ଇଏ ପରିବର୍ତ୍ତନ ଦେଖିବାକୁ ମିଳୁଛି, ରାଏବରେଲିରୁ ଲଢ଼ିବେ ରାହୁଲ ଗାନ୍ଧୀ, କିଭଳି ଦେଖୁଛନ୍ତି ଆପଣ ଏବଂ ଏ ନେଇ କଣ ଆମେ ଆଲୋଚନା କରିପାରିବା?
ଦେଖନ୍ତୁ, ଆମେଥି ରାଏବରେଲି ନେଇ ଯୋଉ କନଫ୍ୟୁଜନ ଲାଗି ରହିଥିଲା, ସେ କନଫ୍ୟୁଜନ ଆଜି ଦୂର ହେଇଯାଇଛି। ଆମେଥିରୁ ରାହୁଲ ଗାନ୍ଧୀ ଲଢିବେ, ନିର୍ବାଚନ ଲଢିବେ ନାହିଁ। ରାଏବରେଲି ସେ ନିର୍ବାଚନ ଲଢିବେ, ଏଥର ଯୋଉ 2024 ନିର୍ବାଚନ ସେ ଲଢିବେ। କିନ୍ତୁ ଏଥିରେ ଦେଖନ୍ତୁ, ଆର ଗୋଟେ ରାଜନୈତିକ ଆଙ୍ଗଲ ବି ତାରେ ରହିଛି। ଏପର୍ଯ୍ୟନ୍ତ ରାଏବରେଲି ଏବଂ ଆମେଥି ସିଟ୍କୁ ନେଇକରି କନଫ୍ୟୁଜନ ଜାରି ରହିଥିଲା। ୱାୟନାଡର ସିଟ୍ ସରିବା ପରେ, ସେଠି ଯେତେବେଳେ ନିର୍ବାଚନ ସରିଲା, ତାପରେ ଆମେଥି ଏବଂ ରାଏବରେଲି ନେଇ ନିଷ୍ପତ୍ତି ଗ୍ରହଣ କରାଗଲା। କିନ୍ତୁ ଆମେଥିରୁ ଯୋଉ ପ୍ରଥମେ ଆଶା କରାଯାଉଥିଲା ଯେ ଆମେଥିରୁ ପୁଣି ଥରେ ରାହୁଲ ଗାନ୍ଧୀ ଲଢିବେ ଏବଂ ରାଏବରେଲିରୁ ପ୍ରିୟଙ୍କା ଗାନ୍ଧୀ ଲଢିବେ, ତେଣୁ ପ୍ରିୟଙ୍କା ଗାନ୍ଧୀ ଏଥର ତା ନିର୍ବାଚନ ମଇଦାନରେ ସେ ଓହ୍ଲେଇଲେ ନାହିଁ। ରାହୁଲ ଗାନ୍ଧୀ ତାଙ୍କର ସିଟ୍ ପରିବର୍ତ୍ତନ କରିଦେଲେ। ବୋଧହୁଏ ସେଠି ବି ସେ ଏପର୍ଯ୍ୟନ୍ତ ସିଓର ନଥିଲେ ଯେ ସେ ଆମେଥିରୁ ପୁଣି ଥରେ ଜିତି ପାରିବେ କି ନାହିଁ। ତାଙ୍କ ମନରେ ଗୋଟେ କନଫ୍ୟୁଜନ ବି ଥିଲା। ସେ ଜିତିବା ନେଇକରି ତାଙ୍କ ମନରେ ଥିଲା, ଅନସର୍ଟେନିଟି ଲାଗି ରହିଥିଲା। ବୋଧହୁଏ ସେ ସେଇ କାରଣରୁ ଏବେ ବି ନିଷ୍ପତ୍ତି କରିପାରିଲେ ନାହିଁ। ଗୋଟେ ଆଙ୍ଗଲ ଥିଲା ଯେ ପ୍ରିୟଙ୍କା ଗାନ୍ଧୀ, ତାଙ୍କ ମା ସେଠି ଯୋଉ ସୋନିଆ ଗାନ୍ଧୀ ନିର୍ବାଚନ ଲଢୁଥିଲେ, ସେଠି ପ୍ରିୟଙ୍କା ଗାନ୍ଧୀ ଲଢିବେ। ତେଣୁ ଶେଷ ମୁହୂର୍ତ୍ତରେ ତ କଂଗ୍ରେସ ଯୋଉ ନିଷ୍ପତ୍ତି ନେଲା, ରାଏବରେଲିରେ ରାହୁଲ ଗାନ୍ଧୀ ଲଢିବେ ଏବଂ ଆମେଥିରୁ ତାଙ୍କର ଆଉ ଜଣେ ପ୍ରାର୍ଥୀଙ୍କୁ ଦିଆଗଲା, କେଏଲ ଶର୍ମାଙ୍କୁ ଦିଆଗଲା। ତେଣୁ ଦେଖିବାକୁ ପଡିବ ରାଏବରେଲି ବର୍ତ୍ତମାନ କିଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ତାଙ୍କର ଅଧିକାର ରହିଛି, ସେ ଗୋଟିଏ ଦୁଇଟି ସ୍ଥାନକୁ ନିର୍ବାଚନ ଲଢିପାରିବେ। କିନ୍ତୁ ସବୁଠାରୁ ଭଲ ହୋଇଥାନ୍ତା ଯଦି ବହୁତ ଆଗରୁ ଗୋଟେ ନିଷ୍ପତ୍ତି ନିଆଯାଇଥାନ୍ତା। ୱାୟନାଡ ବାସୀଙ୍କୁ ସେ ଅନ୍ଧକାରରେ ରଖିଲେ ୱାୟନାଡରେ ସେ ନିର୍ବାଚନ ଏଥର ଯୋଉ ୱାୟନାଡରେ ନିର୍ବାଚନ ହୋଇଛି।
ନିଗମାନନ୍ଦ, ଆମେଥିରୁ ଯେହେତୁ ସ୍ମୃତି ଇରାନୀ ରହିଛନ୍ତି ବିଜେପିର, ତେଣୁ ଏଠି ଲଢ଼େଇ କିଭଳି ହେବ?
ଆଜ୍ଞା।
ଏପଟେ କଂଗ୍ରେସ ଯେଉଁ କେଏଲ ଶର୍ମାଙ୍କୁ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପାଇଁ ରାଏବରେଲି ବି ଏତେ ସହଜ ହେବ ନାହିଁ। ସେଠି ବି କଡା ଟକ୍କର ହେବ। ଯୋଉ ଦିନେଶ ସିଂ ବି ସେଠି ଛିଡା ହୋଇଛନ୍ତି, ସେ ବି ଜଣେ ସାଧାରଣ ନେତା। ସେ ଗତଥର ବି ନିର୍ବାଚନ ଲଢିଥିଲେ, କିନ୍ତୁ ସୋନିଆ ଗାନ୍ଧୀଙ୍କ ଯୋଉ ମାର୍ଜିନ ଅଫ ଭିକ୍ଟ୍ରି ଥିଲା, ତାହା କମି ଯାଇଥିଲା। ତେଣୁ ଏଥରକା ଦେଖିବାକୁ ପଡିବ। ଆମେ ଯଦି ରାଏବରେଲି ସିଟକୁ ଦେଖିବା, ସେଠି ଯୋଉ ବିଧାନସଭା ସିଟ୍ ରହିଛି, ସେଠି କଂଗ୍ରେସର ଗୋଟିଏ ହେଲେ ଗତ ଯୋଉ ବିଧାନସଭା ନିର୍ବାଚନ ହୋଇଥିଲା, ଜଣେ ବି ପ୍ରାର୍ଥୀ ସେଠି ଜିତି ନଥିଲେ। ସେଠି ଦୁଇ ଜଣ ବିଜେପିର ଅଛନ୍ତି ଏବଂ ଚାରି ଜଣ ପ୍ରାୟ, ଚାରି ଜଣ କି ପାଞ୍ଚ ଜଣ ପ୍ରାୟ ଅଛନ୍ତି ସମାଜବାଦୀ ପାର୍ଟିର ଅଛନ୍ତି, ବିଧାୟକ ଅଛନ୍ତି। ଏବେ ଜଣେ ବିଧାୟକ ସେଠୁ ଛାଡିକରି, ସମାଜବାଦୀ ପାର୍ଟି ଛାଡିକରି ଆସି ବିଜେପିରେ ଜଏନ କରିଛନ୍ତି। ତେଣୁ ରାଏବରେଲି, ଆମେଥି ଉଭୟ ହଉଛି ପାରମ୍ପରିକ ସିଟ୍, କଂଗ୍ରେସର ଦିଟା ହଉଛି ଦୁର୍ଗ। କିନ୍ତୁ ଏବେ ରାହୁଲ ଗାନ୍ଧୀଙ୍କର ନଥିଲା, ତାଙ୍କର ଯୋଉ ଦେଖିବାକୁ ମିଳିଲା, ସେଠି ଲଢିବା ପାଇଁ ସେ ଚେଷ୍ଟା କରୁଥିଲେ ଆମେଥିରୁ ପୁଣି ଥରେ କ୍ୟାଣ୍ଡିଡେଟ୍ ହେବା ପାଇଁ, କିନ୍ତୁ ତାଙ୍କୁ ଯୋଉ ମେସେଜ ରହିଲା, ସେଠି ଯୋଉ ଇନପୁଟ ଆସିବ, ସେଠି ତ ସହଜ ନୁହେଁ। ରାଏବରେଲି ହୁଏତ ସେ ଭାବୁଛନ୍ତି ତାଙ୍କ ପାଇଁ ସହଜ ହେଇପାରେ, କିନ୍ତୁ ଜିତି ବି ପାରନ୍ତି, ନ ଜିତି ପାରନ୍ତି, ସେ ତ ଜଣା ପଡିବ ଯେତେବେଳେ ଜୁନ 4ରେ ଭୋଟ ଗଣତି ହେବ। କିନ୍ତୁ ଏଠି କଡା ଟକ୍କର ତାଙ୍କୁ ସାମ୍ନା କରିବାକୁ ପଡିବ, କାରଣ ସେଠି ଯୋଉ ତାଙ୍କର ଥିଲା ଯୋଉ ଇଏ ଅର୍ଗାନାଇଜେସନ ଥିଲା, ଅର୍ଗାନାଇଜେସନ ବି ଦୁର୍ବଳ ହୋଇଯାଇଛି। ତାଙ୍କର ଜଣେ ହେଲେ ବିଧାୟକ ବି ନାହାନ୍ତି ବର୍ତ୍ତମାନ। ସେଠି ଦୁଇ ଜଣ ବିଧାୟକ ବିଜେପିର ରହିଛନ୍ତି, ଆଉ ଜଣେ ବିଧାୟକ ସମାଜବାଦୀ ଛାଡି ଆସି ବିଜେପିରେ ଜଏନ କରିଛନ୍ତି। ତେଣୁ ତାଙ୍କର ଯୋଉ ଅର୍ଗାନାଇଜେସନ ରହିଛି, ବହୁତ ଦୁର୍ବଳ ବର୍ତ୍ତମାନ ରହିଛି। ହୁଏତ ସେଠି ବର୍ତ୍ତମାନ ଦେଖିବେ ସମାଜବାଦୀ ପାର୍ଟି ଏବଂ ବିଜେପି, ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ଆଲାଏନ୍ସ ରହିଛି। ତେଣୁ ହୁଏତ ଆଲାଏନ୍ସ ଯୋଗୁଁ ତାଙ୍କୁ କିଛିଟା ସହଜ ହୋଇପାରେ, କିନ୍ତୁ ବହୁତ ଯୋଉ ସେଠି ଯୋଉ ଯାହା ଆମକୁ ଖବର ମିଳୁଛି, ସେଠି ତାଙ୍କୁ ବହୁତ କଡା ଟକ୍କରର ସାମ୍ନା କରିବାକୁ ପଡିବ।
ଗତଥର ସୋନିଆ ଗାନ୍ଧୀଙ୍କର ମାର୍ଜିନ ବହୁତ କମିଥିଲା। ଏଥର ଦେଖିବାକୁ ପଡିବ ରାଏବରେଲି ଲୋକ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି।
ବିଲକୁଲ, ଆଗକୁ କିଭଳି ଭାବେ ଇଏ ଟକ୍କର ରହିବ ତାକୁ ନେଇ ନଜର ମଧ୍ୟ ସମସ୍ତଙ୍କର ରହିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଅଧିକ ସୂଚନା ଦେଉଥିବାରୁ। ନିଗମାନନ୍ଦ ପୃଷ୍ଟି ରହିଥିଲେ ପ୍ରମେୟ ପ୍ରତିନିଧି, ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।